ହ୍ୟାଲୋ ବନ୍ଧୁଗଣ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଭଗବାନ ଆପଣମାନଙ୍କୁ ବହୁତ ଭଲରେ ରଖନ୍ତୁ। ସମସ୍ତ ବ୍ୟକ୍ତିଙ୍କର କିଛି ନା କିଛି ଆଶା ଆକାଂକ୍ଷା ଥାଏ, ଯାହା କିଛି ମାତ୍ରାରେ ପୂରଣ ହୁଏ ଆଉ କିଛି ମାତ୍ରାରେ ପୂରଣ ହୋଇନଥାଏ। ମନୁଷ୍ୟ ତା'ର ସମସ୍ତ ଆଶା ପୂରଣ କରିବା ପାଇଁ ଅନେକ ପ୍ରୟାସ କରିଥାଏ, ଚେଷ୍ଟା ମଧ୍ୟ କରିଥାଏ, ଯଥା ଜୀବନ ଜାତକ, ହସ୍ତରେଖା, ପ୍ରଶ୍ନପତ୍ର ଇତ୍ୟାଦି ଶାସ୍ତ୍ରର ସାହାଯ୍ୟ ନେଇଥାଏ। ଏଥିମଧ୍ୟରୁ ଶ୍ରୀ ହନୁମାନ ଜ୍ଯୋତିଷ ଏକ ସରଳ ମାଧ୍ୟମ, କାରଣ ଶ୍ରୀ ହନୁମାନ ଜଣେ ବଡ଼ ଜ୍ୟୋତିଷ ଥିଲେ ଏବଂ ଶ୍ରୀରାମଙ୍କର ଅନନ୍ୟ ଭକ୍ତ ଥିଲେ। ଆଜି ଆପଣମାନେ ଏହି ମାଧ୍ୟମରେ ଆଗକୁ ଆପଣଙ୍କ ଜୀବନଶୈଳୀରେ ଘଟିବାକୁ ଯାଉଥିବା ଘଟଣାବଳୀ ଜାଣିବାକୁ ପାଇବେ। ଯଦି ଆପଣଙ୍କର ଶ୍ରୀ ଶ୍ରୀ ହନୁମାନଙ୍କ ଉପରେ ବିଶ୍ୱାସ ଅଛି, ତେବେ ଆପଣ ଥରେ ଏହି ଉପାୟ କରି ଦେଖନ୍ତୁ। ସର୍ବପ୍ରଥମେ ଆପଣ ସ୍ଥିର ଚିତ୍ତରେ ଶ୍ରୀ ଶ୍ରୀ ହନୁମାନଙ୍କ ନାମ ସ୍ମରଣ କରି ଆଖି ବନ୍ଦ କରି ଆପଣଙ୍କର ବିଶି ଆଙ୍ଗୁଠିକୁ ସ୍କ୍ରିନ୍ରେ ଦିଆଯାଇଥିବା ଚକ୍ରରେ 3 ଥର କିମ୍ବା 7 ଥର ବୁଲାଇ ଗୋଟିଏ ଜାଗାରେ ସ୍ଥିର ରଖନ୍ତୁ ଏବଂ ଆଖି ଖୋଲି ଦେଖନ୍ତୁ କେଉଁ ନମ୍ବରରେ ଆପଣଙ୍କର ଅଙ୍ଗୁଠି ଅଛି। ଏହା ମାତ୍ର ଥରେ ପ୍ରୟୋଗ କରନ୍ତୁ। ଏକାଧିକବାର କଲେ ଏହା ଫଳପ୍ରଦ ହେବ ନାହିଁ। ଆପଣଙ୍କର ଆଙ୍ଗୁଠି ଯଦି 1 ନମ୍ବରରେ ଥାଏ, ତାହେଲେ ଆପଣ ଖୁବ୍ ଶୀଘ୍ର ଅର୍ଥଲାଭ କରିବାକୁ ଯାଉଛନ୍ତି। କିଛି ଖୁସି ଖବର କିଛି ଦିନ ମଧ୍ୟରେ ପାଇବେ। ବିଜନେସରେ ଅଥବା ସେୟାର ମାର୍କେଟରେ ଆପଣଙ୍କର ଅପେକ୍ଷାକୃତ ଅଧିକ ଧନଲାଭ ହେବ। ଆପଣଙ୍କର ମାନ ସମ୍ମାନ, ଯଶକୀର୍ତ୍ତି ବଢ଼ିବ। ଆପଣଙ୍କର ପୂର୍ବରୁ ରହିଥିବା ସମସ୍ୟା ବହୁତ ଶୀଘ୍ର ସମାଧାନ ହେବାକୁ ଲାଗିବ। ଯଦି ଆପଣଙ୍କର ଆଙ୍ଗୁଳି 2 ନମ୍ବରରେ ଅଛି, ତେବେ ଆଗ ଅପେକ୍ଷା ଖର୍ଚ୍ଚ ଟିକେ ବଢ଼ିଯିବ ଏବଂ ଖର୍ଚ୍ଚ ଅନେକ ମାତ୍ରାରେ ବଢ଼ିବାର ସମ୍ଭାବନା ଅଛି। ଆୟ ଅପେକ୍ଷା ବ୍ୟୟ ବେଶୀ ହେବ। ଆପଣ ସତର୍କତାର ସହିତ ଖର୍ଚ୍ଚ କରିବାକୁ ଚେଷ୍ଟା କରନ୍ତୁ। ଅଯଥାରେ କୌଣସି ପଇସା ଖର୍ଚ୍ଚ କରନ୍ତୁ ନାହିଁ। ତେଣୁ ବାଛି ବିଚାରି ଆପଣ ଏଥିପ୍ରତି ଯତ୍ନବାନ ହେବେ। ଆପଣ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ, ଆପଣଙ୍କର ଶୁଭ ଫଳ ପ୍ରାପ୍ତ ହେବ। ଯଦି ଆପଣଙ୍କର ଅଙ୍ଗୁଠି 3 ନମ୍ବରରେ ଅଛି, ତେବେ ଆପଣଙ୍କର ମିତ୍ର ଯୋଗ ଦେଖାଯାଉଛି। କୌଣସି ବନ୍ଧୁଙ୍କୁ ଆପଣ ବହୁତ ଶୀଘ୍ର ଭେଟିବାକୁ ଯାଉଛନ୍ତି, ବହୁତ ଶୀଘ୍ର ଖୁସି ପ୍ରାପ୍ତ କରିବାକୁ ଯାଉଛନ୍ତି। ବିବାହ ପାଇଁ ଯଦି ପ୍ରତୀକ୍ଷା କରିଥିଲେ, ଏହା ବହୁତ ଶୀଘ୍ର ସମାଧାନ ହେବ। ଆପଣଙ୍କୁ ଆପଣଙ୍କର ପ୍ରିୟଜନ ଠାରୁ ସାହାଯ୍ୟ ମିଳିବ। କୌଣସି ଧନବାନ ବ୍ୟକ୍ତିଙ୍କଠୁ ଅଚାନକ ଧନ ପ୍ରାପ୍ତ ହେବାର ଯୋଗ ସୂତ୍ର ବନିବ ଏବଂ ଆଗକୁ ଯିବେ, କିଛି ନୂଆ କରି ଆରମ୍ଭ କରିବେ। ବିଜନେସ୍ ହେଉ ବା ନୂତନ ଜାଗାରେ ନୂତନ ଚାକିରିରେ ଯୋଗ ଦେବେ। ଯଦି ଆପଣଙ୍କ ଆଙ୍ଗୁଠି 4 ନମ୍ବରରେ ଅଛି, ଆପଣ ଶରୀର ପ୍ରତି ଯତ୍ନବାନ ହୁଅନ୍ତୁ। ଯୋଗ ବ୍ୟାୟାମ ବା କିଛି ଖାଇବାରେ ଧ୍ୟାନ ଦିଅନ୍ତୁ। ହନୁମାନଙ୍କ ମନ୍ଦିର ମଙ୍ଗଳବାର ପରିଦର୍ଶନ କରନ୍ତୁ, ଆପଣଙ୍କୁ ନିଶ୍ଚିତ ସୁଖପ୍ରାପ୍ତ ହେବ। ଯଦି ଆପଣଙ୍କର ଆଙ୍ଗୁଠି 5 ନମ୍ବରରେ ଅଛି, ଆପଣ ଯେଉଁ କାମ କରିବାକୁ ଭାବିଛନ୍ତି ତା ବହୁତ ଶୀଘ୍ର ପୂରଣ ହେବାର ସମ୍ଭାବନା ଅଛି। ଆପଣଙ୍କର ବହୁତ ଭଲ ସମୟ ଆସିଛି। ବହୁ ବର୍ଷରୁ ଅଟକି ରହିଥିବା ସମସ୍ତ କାର୍ଯ୍ୟ ବହୁତ ଶୀଘ୍ର ସମାଧାନ ହେବାର ସମ୍ଭାବନା ଅଛି ଏବଂ ନିଶ୍ଚିତ ପୂରଣ ମଧ୍ୟ ହେବ। ଆପଣ କିଛି ନୂଆ କାର୍ଯ୍ୟରେ, ଯଥା ଶିକ୍ଷା, ବେପାର ବାଣିଜ୍ୟ, ଶିକ୍ଷକତା, ରାଜନୀତି ଇତ୍ୟାଦି କାର୍ଯ୍ୟରେ ଆରମ୍ଭ କରିବାକୁ ମନୋଯୋଗ ଦେବେ ଏବଂ ଆପଣ ନିଶ୍ଚିତ ସଫଳ ହେବେ। କୌଣସି ନୂଆ ଜାଗା କିଣିବାକୁ ମଧ୍ୟ ଯୋଜନା କରିପାରନ୍ତି। ଯଦି ଆପଣଙ୍କ ଆଙ୍ଗୁଠି 6 ଉପରେ ଅଛି, ଆପଣ ସବୁବେଳେ ନୀରବ ରହିବାକୁ ଚେଷ୍ଟା କରନ୍ତୁ। କୌଣସି ବାଦ ବିବାଦ ଭିତରକୁ ଯାଆନ୍ତୁ ନାହିଁ ଅଥବା କେଉଁଠି କୌଣସି ବାଦ ବିବାଦ ହେଉଥିଲେ ତା ମଧ୍ୟରେ ପଶନ୍ତୁ ନାହିଁ। ବାଦ ବିବାଦ ଏବଂ କଳହ ଯୋଗର ସମ୍ଭାବନା ଆପଣଙ୍କର ଦେଖାଉଛି। ଧର୍ମ କାର୍ଯ୍ୟରେ ଆପଣ ମନୋଯୋଗ ଦିଅନ୍ତୁ ଏବଂ ଭଗବାନଙ୍କର ନାମ ସ୍ମରଣ କରନ୍ତୁ। ଯଦି ଆପଣଙ୍କର ଆଙ୍ଗୁଠି 7 ନମ୍ବରରେ ଅଛି, ଆପଣଙ୍କୁ ଖୁସି ଖବର ମିଳିବାକୁ ଯାଉଛି। ଆପଣଙ୍କୁ ସନ୍ତାନ ସୁଖ ପ୍ରାପ୍ତି ହେବାର ଯୋଗ ଅଛି ଏବଂ ସନ୍ତାନ ସନ୍ତତିମାନେ ତାଙ୍କର ପିତାମାତାଙ୍କୁ କିଛି ଖୁସି ଖବର ନିଶ୍ଚିତ ଦେବେ।
କୌଣସି କିଛି ନୂଆ ଚାକିରି ପାଇବେ, ପରୀକ୍ଷାର ସଫଳ ହେବେ, ଚାକିରିରେ ପଦୋନ୍ନତି ହେବ, ଆପଣ କୌଣସି ପ୍ରତିଯୋଗିତାରେ ସଫଳ ହେବେ, ଘରକୁ କୌଣସି ବଡ଼ ଖୁସି ଖବର ମିଳିବାର ସମ୍ଭାବନା ମଧ୍ୟ ଅଛି। ଯଦି ଆପଣଙ୍କର ଆଙ୍ଗୁଠି 8 ନମ୍ବରରେ ଅଛି, ଆପଣ ଅନ୍ଧ ଭାବରେ କାହାକୁ ଭରସା କରନ୍ତୁ ନାହିଁ। ଆପଣ ଯଦି ଆଗରୁ କାହାକୁ ବିଶ୍ୱାସ କରୁଥିଲେ, ଦେଖି ଚାହିଁ ବିଶ୍ୱାସ କରନ୍ତୁ, କାରଣ ବିଶ୍ୱାସଘାତକତାର ସମ୍ଭାବନା ଦେଖାଯାଉଛି। ପଇସା ପତ୍ର ଲେନଦେନ କରିବା ପୂର୍ବରୁ ଭାବିଚିନ୍ତି ଆପଣ ନିଷ୍ପତ୍ତି ନିଅନ୍ତୁ ଏବଂ ସବୁବେଳେ ଭଗବାନଙ୍କୁ ସ୍ମରଣ କରନ୍ତୁ। ଯଦି ଆପଣଙ୍କର ଆଙ୍ଗୁଠି 9 ନମ୍ବରରେ ଅଛି, ଆପଣ କୌଣସି ମକଦ୍ଦମା ଯାହାକି ବହୁ ଦିନ ଲାଗିଅଛି, ତାହା ଆପଣଙ୍କର ଜିତିବାର ବହୁତ ସମ୍ଭାବନା ଅଛି। ମାନ ସମ୍ମାନ ଯଦି ହାନି ହୋଇଛି, ତାହା ଆପଣ ଫେରି ପାଇବେ। ହଜିଥିବା ଜିନିଷ ଫେରି ପାଇବେ। ଆପଣଙ୍କର ଯଶକୀର୍ତ୍ତି ଆଗକୁ ବହୁତ ବଢ଼ିବ। ଆପଣଙ୍କର ବହୁତ ଭଲ ସମୟ ମଧ୍ୟ ଆସିଯାଇଛି। ଯଦି ହନୁମାନଙ୍କ ଉପରେ ବିଶ୍ୱାସ ଅଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, କମେଣ୍ଟରେ ଜୟ ହନୁମାନ ନିଶ୍ଚୟ ଲେଖିବେ। ନୂଆ କରି ଦେଖିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।